ଦଶାର୍ଣ୍ଣ ଦେଶର ରାଜା, ଯାହାଙ୍କ ନାଁ ଥିଲା ଭଦ୍ରବାହୁ।
ଆଜ୍ଞା।
ଆଜ୍ଞା।
ଭଦ୍ରବାହୁଙ୍କର ଅନେକ ପତ୍ନୀ ଥିଲେ।
ଆଜ୍ଞା, ଆଜିକାଲି ଗୋଟେ ରଖିବା ଅସମ୍ଭବ, ଅନେକ ପତ୍ନୀ।
ଅନେକ ମାନେ କ'ଣ କୋଟିଏ?
ଆରେ ଏକରୁ ଅଧିକ, ଏକାଧିକ ବା ଅନେକ, ମାନେ କେତେଟା ବି ରହୁଥିଲେ।
ଓହୋ,
ଆଜ୍ଞା।
କାହିଁକି ଦର୍ଶକ ବନ୍ଧୁ, ଆଗ ଜମାନାରେ ମୋର ସୁମନ ଭାଇ କହିଲେ ଗୋଟାଏ ପତ୍ନୀ କି ଚଳେଇ ହେଉନି ଆଜ୍ଞା, ଏଇ ଛୋଟିଆ ରୋଜଗାରରେ ପତ୍ନୀ କି ଖୁସି କରି ହେଉନି। ପତ୍ନୀ ଚାହୁଁଛି ମୋର ବିରାଟ ଦରକାର, ମୋର ଟିକେ ଅୟସ ଦରକାର, ମୁଁ ଟିକେ ସେମିତି ଦରକାର। ଆଜ୍ଞା ଗୋଟାଇକି ବାହା ହେଇକିରି ଚୁଟି ଗୁଡ଼ା ଚନ୍ଦା ହେଇଗଲାଣି, ପୁଣି ଅନେକ ପତ୍ନୀ। ଆଜ୍ଞା ସତରେ ଆଗ ଜମାନାରେ ଥିଲା ଆଜ୍ଞା।
ଏବେ ବି ଫଲୋ କରୁଛନ୍ତି ଯେ।
ନାଇଁ ଏବେ ଫଲୋ କରୁଛନ୍ତି, ଏବେ ଆଉ ରଖୁନାହାନ୍ତି। କିନ୍ତୁ ସେ ସମୟରେ ଯେଉଁମାନେ ଏକାଧିକ ରଖିଥିଲେ, ଇଏ ରାଜା କ'ଣ ପାଇଁ ରଖିଥିଲେ ନା, ରାଜା ଯାହାକୁ ବିବାହ କଲେ ତାଙ୍କର ସନ୍ତାନ ହେଲାନି। ରାଜା ଅନେକ ରାଣୀ କି ଆମର ସୁମନ ଭାଇ ଗୋଟେ ଢଗ ନାହିଁ, ଅନେକ ପତ୍ନୀ ଯାହାର।
ଆଜ୍ଞା। ଆଜ୍ଞା। ହଁ, ନୀତି କଳି ତାର।
ହଁ ଆଜ୍ଞା, ଆମର ଯେଉଁ ଗାଉଁଲି ଭାଷା ମା ଯୋଡ଼ା ଭାରିଜା ଯାହାର, ଠିକ୍ ସେମିତି ଅନେକ ପତ୍ନୀ ଯାହାର ନୀତି କଳହ ତାର।
ଆଜ୍ଞା।
ଆଜ୍ଞା ଏଇ ଦଶାର୍ଣ୍ଣ ଦେଶର ଯିଏ ରାଜା ଭଦ୍ରବାହୁଙ୍କ ଘରେ ମଧ୍ୟ ଦିନି ଝଗଡ଼ା ଚାଲିଥିଲା। କାହିଁକି ନା କାହାର ସନ୍ତାନ ନଥିଲା, କେହି କାଳେ ସନ୍ତାନ ଜନ୍ମ କରିଦେବେ, ସମସ୍ତେ ସମସ୍ତଙ୍କୁ ପଚାରୁଥିଲେ। କିନ୍ତୁ ତାରି ଭିତରେ ଜଣେ ଥିଲେ ଯାହାଙ୍କର ନାଁ ଥିଲା ସୁମତି, ଗୋଟିଏ ରାଣୀ ଥିଲେ। ସେ ରାଣୀ ଗର୍ଭବତୀ ହେଲେ। ଯେମିତି ଆଜ୍ଞା ସୁମତି ଗର୍ଭବତୀ ହେଲେ, ଇଏ ଆଉ ଯେତେ ରାଣୀ ଥିଲେ ସଉତୁଣୀ ମାନେ ଏମାନେ ଆଉ ସହିପାରିଲେନି।
ଆଜ୍ଞା।
ଦର୍ଶକ ବନ୍ଧୁ, ଜଣେ ଯେତେବେଳେ ଦେଖିବେ ଆପଣଙ୍କ ବିରୁଦ୍ଧରେ ଲାଗିଗଲା, ଆପଣଙ୍କର ଆଗରୁ କିଏ ଶତ୍ରୁ ଥିବ, ଇଏ ଯେ ଆଜି ଆପଣଙ୍କ ବିରୁଦ୍ଧରେ ଲାଗିଲା, ସେ ଶତ୍ରୁ ସାଙ୍ଗରେ, ଆପଣଙ୍କ ଶତ୍ରୁ ସାଙ୍ଗରେ ସେ ମିତ୍ରବତ ବ୍ୟବହାର କରିବ।
ମିତ୍ରତା ହବ ନିଶ୍ଚିନ୍ତ ଆଜ୍ଞା। ଆଉ
କହିବେ ତାରି ଶତ୍ରୁ ସାଙ୍ଗରେ ମିତ୍ର ହେଇଗଲେ ମୋର ଟିକେ ପାୱାର ବଢ଼ିଯିବ, ମୋ ସାଙ୍ଗରେ ଆଉ 10 20 ହେଇଯିବେ, ତାର ଗଲତି ଟିକେ ସେ ମୋତେ ଆସି କହିବେ। ଇଏ ଯେଉଁ ମଣିଷ ଭିତରେ ଯେମିତି ଥାଏ, ଆଙ୍କ ଭିତରେ ବି ସେମିତି ଥିଲା। ଇଏ ସବୁ ଯେତେ ରାଣୀ ଥିଲେ ପରସ୍ପର କୁହାକୁହି ହେଲେ, କହିଲେ ହେଇ ଇଏ ରାଜା ତାକୁ ବେଶୀ ଭଲ ପାଉଛି, ସେ ନା ସନ୍ତାନ ଜନ୍ମ କରିବ, ଆହୁରି ଭଲ ପାଇବେ, ଠିକ୍ ତାରି ପୁଅ ରାଜା ହବ, ସିଏ ରାଜମାତା ହେଇକିରି ରହିବ, ଆମେ କ'ଣ ହଁ ଖାଲି ଏଇଠି ବସି ବସି ତାଙ୍କୁ ଦେଖୁଥିବା।
ଆହୁରି ଭଲ ପାଇବେ, ଚାକରାଣୀ ହେଇକି ରହିବା ଆଉ।
ଯାହାର ଟିକେ ତୀକ୍ଷ୍ଣ ବୁଦ୍ଧି
ହଁ, ଲଗେଇ ଚୁଟେଇ କହୁଥିବେ ଆଉ।
କହିଲେ ଈର୍ଷା ହେଉଛି ଗୋଟିଏ ସଂକ୍ରମଣ ରୋଗ। ଏଗୁଡ଼ାଙ୍କୁ ଈର୍ଷା ଲାଗିଗଲା ସବୁ ସଉତୁଣୀମାନଙ୍କୁ ପରସ୍ପର। ମୋ ରାକେଶ ଭାଇ କହିଲା ହେଲା ନଗେଇ ଜୁଟେଇକିରି ତାଙ୍କର ଆଲୋଚନା କଲେ କ'ଣ କରିବା ନା ଗର୍ଭ ନଷ୍ଟ କରିଦେଲେ କାମ ସରିଲା। ଦର୍ଶକ ବନ୍ଧୁ, ଆପଣ ଖୁଦ୍ ନିଜେ ଗର୍ଭ ନଷ୍ଟ କରନ୍ତୁ କିମ୍ବା ଆପଣଙ୍କୁ କେହି ଗର୍ଭ ନଷ୍ଟ କରାନ୍ତୁ, ଯଦି ଆପଣ ଗର୍ଭ ନଷ୍ଟ କରେଇଛନ୍ତି 7 ଜନ୍ମ ପର୍ଯ୍ୟନ୍ତ ଭ୍ରୂଣ ହତ୍ୟାର ପାପ ଲାଗିବ ଆପଣଙ୍କୁ, 7 ଜନ୍ମ ପର୍ଯ୍ୟନ୍ତ। ଆଜ୍ଞା ଜନ୍ମ ନ କରିପାରିଲେ ଆମେ କାହିଁ ଆମ ଖୁସିକି ଚାହିଁବା? ଜନ୍ମ ହେଇଛନ୍ତି ଆମେ କେବଳ କ'ଣ ଉପଭୋଗ କରିବା ପାଇଁ? ଆଉ କେହି ଆମ ଗର୍ଭରେ ଆସିଲେ ତାକୁ ଏ ଦୁନିଆ ଦେଖିବା ପୂର୍ବରୁ ତାକୁ ଗର୍ଭରୁ ହତ୍ୟା କରିଦେବା। ମଣିଷକୁ ହତ୍ୟା କରିବା, ଆଜି ହତ୍ୟା କରିଦେଲେ ଆମ ନାଁରେ ୱାରେଣ୍ଟି ବୁଲିଲା, ଆମେ ଯାଇ ଥାନାରେ ଆଇଲୁ। ଆଜ୍ଞା ମଣିଷକୁ ହତ୍ୟା କଲେ ଯେତିକି ପାପ ନାହିଁ, ଗୋଟାଏ ଜନ୍ମ ପାପ ଭୋଗିବେ। କିନ୍ତୁ ଗର୍ଭରୁ ଯଦି ସନ୍ତାନକୁ ହତ୍ୟା କରୁଛନ୍ତି 7 ଜନ୍ମ ପାପ ଭୋଗିବେ। ସେଥିପାଇଁ ଗର୍ଭରୁ ଭ୍ରୂଣ ହତ୍ୟା ବନ୍ଦ, ଉଚିତ ନୁହଁ। କିନ୍ତୁ ଆଜିକାଲି ଆଜ୍ଞା ସବୁ ଉଚିତ ହେଲା। ବାହା ହେବା ପୂର୍ବରୁ ବି ଆପଣ ଗୋଟାଏ ଘରେ ରହିବେ, କିଛି ଅସୁବିଧା ନାହିଁ, ଲିଭ୍ ଇନ୍ ରିଲେସନ୍, କିଛି ଅସୁବିଧା ନାହିଁ। ଜନ୍ମ ବାହା ହେବା ପୂର୍ବରୁ ଛୁଆ ପିଲା ବି ଜନ୍ମ କରିବେ, ତା ଦେହରେ ବି ପ୍ରୋବ୍ଲେମ୍ ନାହିଁ। ସବୁ ତ ଆଜିକାଲି ଶାସ୍ତ୍ରକୁ କେମିତି, ଭାରତୀୟ ସଂସ୍କୃତିକୁ କେମିତି ରାସ୍ତା କଡ଼କୁ ଆମେ ତଳକୁ ତଳକୁ ଠେଲି ଦେଉଛନ୍ତି। ଆଜ୍ଞା ଭାରତର ଏମିତି ସଂସ୍କୃତି ଅନ୍ୟ କେଉଁଠି ନାହିଁ, କିନ୍ତୁ ଆମେ ଅନ୍ୟର ଖରାପ ସଂସ୍କୃତିକି ଆମ ପାଖକୁ ଆଣୁଛନ୍ତି, ଆମ ଭଲ ସଂସ୍କୃତି ଧୀରେ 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 ଲୋପ ପାଇଯାଉଛି। ଆଜି ଠିକ୍ ଏଇ ଭଦ୍ରବାହୁଙ୍କ ଯେଉଁ ଅନ୍ୟ ପତ୍ନୀମାନେ ଥିଲେ, ଇଏ ସଉତୁଣୀର ଗର୍ଭକୁ ଦେଖି ଏମାନେ ସହିପାରିଲେ ନାହିଁ। ଗୋଟିଏ ଭଲ ସାପ ଧରାଳିକି ଡାକିଲେ, କହିଲେ ଆମକୁ ବିଷ ଦରକାର ହେଲା, ଆମକୁ ବିଷ ଦରକାର, ଯେମିତି ଏକାଥରେ ଇଏ ଛୁଆ ମରିବ ନହେଲେ ତା ମା ମରିବ।
ଆଜ୍ଞା, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଯେତେ ବଳ ଥିଲେ ଯଦି ଭଗବାନ ଚାହିଁଛନ୍ତି କେହି ମାରିପାରିବେନି। ସେଇ ସ୍ଥିତି ଆଜ୍ଞା ଉପୁଜିଛି। କ'ଣ କରିବେ? ଏମାନେ ଆଣିଲେ ବିଷ, ତାକୁ ଗୋଟେ ଭଲ ଭାବରେ ଆଜ୍ଞା, ଯଦି କେହି ଆପଣଙ୍କ ସହିତ ଶତ୍ରୁତା କରୁଛନ୍ତି, ଛୋଟିଆ ଛୋଟିଆ କଥା ମଝିରେ ଦେଖନ୍ତୁ, ଆମରି ପୁରାଣ ଭିତରେ ଆମକୁ କେତେ ଜ୍ଞାନ। କହିଲେ ଯଦି କେହି ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିଛି, ଆଜି କୌଣସି କାରଣରୁ ଆସି ମିତ୍ର ଆଚରଣ କରି ଖାଇବାକୁ ଦେଉଛି, ହରଦମ ଖାଆନ୍ତୁନି। ଯଦି ହୋଟେଲକୁ ଡାକିଛି ତାଠାରୁ କିଛି ପିଅନ୍ତୁନି, କାହିଁକି ନା ତା ଭିତରେ ବିଷ ଥିବ। ଆଜି ବଢ଼ିଆ ବଢ଼ିଆ କଥା କହି କ୍ଷୀରି କରିକିରି ବିଷ ମିଶେଇକି ଦେଇଦେଲେ। ଯେତେବେଳେ ଆଜ୍ଞା ସୁମତି ଖାଇ ଦେଇଛନ୍ତି, ଖାଲି ଦେହ ସାରା ଚକା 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 ହେଇ ଘା ହେଇଗଲା। ରାଜା କିନ୍ତୁ ଏ କଥା ଜାଣିନାହାନ୍ତି। ତାଙ୍କର ଅନ୍ୟ ପତ୍ନୀମାନେ ଆଉ ଗୋଟିଏ ପତ୍ନୀକି ବିଷ ଦେବେ, ଏକଥା ରାଜା କେମିତି ଜାଣିବେ? ପୁରୁଷ ଲୋକଟି ଜାଣିବ କେମିତି? ନାରୀ ଭିତରେ ବି ବହୁତ ସମୟରେ କୂଟଚକ୍ରାନ୍ତ ଟିକେ ଭର୍ତ୍ତି ରହିଯାଇଥାଏ। ସିଏ କ'ଣ କଲେ ନା, ଯେତେବେଳେ ରାଣୀର ଦେହ ସାରା ଚକା ଚକା ହେଇକିରି ଘା ହେଇଗଲା, ରାଜା ନେଇକିରି ଦୁନିଆ ବୈଦ୍ୟକୁ ଦେଖେଇଲେ। ଆରେ କ'ଣ ପାଇଁ ଗର୍ଭାବସ୍ଥାରେ ସନ୍ତାନ ଅଛି, ଇଏ ସନ୍ତାନକୁ କାଳେ କିଛି କ୍ଷତି ପହଞ୍ଚିବ, ତା ମାଆକୁ ଏମିତି ଘା କାହିଁ ହେଲା? ଅନେକ ଡାକ୍ତର ଦେଖେଇଲେ, ଅନେକ ବୈଦ୍ୟ ଦେଖେଇଲେ, ଯେତେ ପ୍ରକାର ଉପଚାର କଲେ ଆଉ ଭଲ ହେଲାନି। ତଥାପି ସନ୍ତାନ ତ ଗର୍ଭରେ ଅଛି, ଅପେକ୍ଷା କରିବାକୁ ପଡ଼ିବ। ଚାଲିଲା 9 ମାସ ପ୍ରତୀକ୍ଷା। ଏମାନେ ଭାବିଛନ୍ତି ଗର୍ଭର ସନ୍ତାନ ମରିସାରିଥିବ, ମଲା ପୁଅ ହିଁ ଜନ୍ମ ହେବ, ମଲା ଛୁଆଟି ହିଁ ଜନ୍ମ ହେବ। କିନ୍ତୁ ଆଜ୍ଞା ଯାହାକୁ ରଖିବେ ଅନନ୍ତ ପରା, ସନ୍ତାନଟିଏ ଜନ୍ମ ହେଲା। ଇଏ ସନ୍ତାନ ଯଦିଓ ଜନ୍ମ ହେଲା ଆଜ୍ଞା, ବିଷ ବା ଗର୍ଭକୁ ଯାଇଛି, କିନ୍ତୁ ତା ଦେହରେ ଗର୍ଭ ଭିତରୁ ଘା ହେଇଯାଇଛି। ଯେତେବେଳେ ସନ୍ତାନକୁ ରାଜା ଦେଖିଦେଲେ, ଆରେ ଇଏ ସନ୍ତାନଟିଏ, ୟାର ଏତେ ଘା ହେଲା ଯେ, ଆଉ ତାକୁ ନାମକରଣ ସଂସ୍କାର କଲେନି, ତାର ନାଁ ବି ଦେଲେନି କିଛି, ତାର ଆଉ ଯାହା କର୍ମ କ୍ରିୟା କରିବା କଥା କିଛି ବି କଲେନି। କାହିଁକି? ମାଆକୁ ହେଇଥିଲା ଘା, ପୁଅକୁ ବି ହେଲା ଘା। ଆଜ୍ଞା ଯେତେବେଳେ ପର ବୁଦ୍ଧିରେ ମଣିଷ ପଡ଼ିବ ସେତେବେଳେ କ'ଣ ହେବ? କହିଲେ ଯଦି ପର ବୁଦ୍ଧିରେ ଯିଏ ପଡ଼ିବ, ନିଜର ବୁଦ୍ଧି ଜ୍ଞାନ ଥାଇ ଶେଷରେ ବହୁତ ପସ୍ତେଇବ। ଇଏ ରାଜାକୁ ଏ ଯେଉଁ ଅନ୍ୟ ପତ୍ନୀମାନେ ରାଣୀମାନେ ଥିଲେ ଆସି କହିଲେ, ଦେଖ ଇଏ ସୁମତି କି ନା ସଂକ୍ରମଣ ରୋଗ ହେଇଛି, କିଛି ଗୋଟେ ରୋଗ ସଂକ୍ରମିତ ହେଇଛି, ତା ଛୁଆକୁ ବି ସେମିତି ହେଲା। ଯଦି ତୁମେ ସେ ଦୁଇଟାଙ୍କୁ ଘରେ ରଖିବ, ଆମ ସମସ୍ତଙ୍କୁ ସଂକ୍ରମଣ ହେବ, ସମସ୍ତେ ମରିବା। ଦର୍ଶକ ବନ୍ଧୁ, ପାଖରେ ଶୋଇବ, କାନରେ କହିବ, ତା କଥା କି ଅନ୍ୟଥା
ହବ।
ହୋଇବ।
ହୋଇବ, ତାହା ହିଁ ସତ୍ୟ। ଯେତେବେଳେ କହିଦେଲେ, ରାଜା ସବୁ ଶୁଣି ସାରିଲା ପରେ କ'ଣ ରାୟ ନେଲେ?